So hello dear, welcome to E1 Coaching Center Odisha. ଆଜିର ଭିଡ଼ିଓ ଆମେ how to write long question କିମ୍ବା ଦୀର୍ଘ ପ୍ରଶ୍ନର ଉତ୍ତର ଆମେ କିଭଳି ଭାବରେ ଲେଖିବା, ବୋର୍ଡ ଏକ୍ସାମରେ ଆମେ ଦୀର୍ଘ ପ୍ରଶ୍ନର ଉତ୍ତର ଆମେ କିଭଳି ଭାବରେ ଲେଖିବା, ତାହା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଷ୍ଟେପ୍ ୱାଇଜ କେଉଁ ଷ୍ଟେପ୍ ଦେଇ କେଉଁ ଷ୍ଟେପ୍ ଆସିଥାଏ, ପ୍ରଥମେ କେଉଁ ଷ୍ଟେପ୍ ଆସିଥାଏ ଏବଂ ଏଣ୍ଡିଂରେ କେଉଁ ଷ୍ଟେପ୍ ଆସିଥାଏ, ଆମେ ସେ ବିଷୟରେ ଜାଣିବା ଏବଂ କେମିତି ଲେଖିଲେ ପ୍ରତ୍ୟେକ ସବଜେକ୍ଟରେ ଆପଣମାନେ ଠିକ୍ ମାର୍କ ମଧ୍ୟ ରଖିପାରିବେ, ସେ ବିଷୟରେ ମଧ୍ୟ ଜାଣିବା। ଏଇ ଯୋଉ ଭିଡ଼ିଓ ରହିଛି, ଏଇ ଭିଡ଼ିଓ ମୁଖ୍ୟତଃ ହିଷ୍ଟ୍ରି ପାଇଁ ଆପ୍ଲିକେବଲ ହୋଇପାରିବ, ହିଷ୍ଟ୍ରିର ଲଙ୍ଗ କ୍ୱେଶ୍ଚିନ୍ ପାଇଁ। ତାପରେ ହେଉଛି ଜୋଗ୍ରାଫି, ଜୋଗ୍ରାଫି ପାଇଁ ତ ଆପ୍ଲିକେବଲ ହୋଇପାରିବ। ଦେନ୍ ହେଉଛି ଇକୋନୋମିକ୍ସ ପାଇଁ ମଧ୍ୟ ଆପ୍ଲିକେବଲ ହୋଇପାରିବ। ତାପରେ ରହିଛି ପଲିଟିକାଲ ସାଇନ୍ସ, ପଲିଟିକାଲ ସାଇନ୍ସ ପାଇଁ ମଧ୍ୟ ଆପ୍ଲିକେବଲ ହୋଇପାରିବ। ତାହେଲେ history, then geography, then economics, then political, ଏସବୁରେ ଯଦି ଆପଣମାନେ ଲଙ୍ଗ କ୍ୱେଶ୍ଚିନ୍ ଠିକ୍ ମାର୍କ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଏଣ୍ଡିଂ ପର୍ଯ୍ୟନ୍ତ କିମ୍ବା ଶେଷ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ତାହେଲେ ଦେଖନ୍ତୁ, ପ୍ରଥମ ଷ୍ଟେପ୍ କେଉଁଥିରୁ ଷ୍ଟାର୍ଟ ହୋଇଛି। ଦେନ୍ ଆମର ରହିଛି ଷ୍ଟେପ୍ ଅଫ୍ ରାଇଟିଂ କିମ୍ବା ଲେଖିବା ପ୍ରଣାଳୀ। ଆମେ କିଭଳି ଭାବରେ କେଉଁ ଷ୍ଟେପ୍ ଫଲୋ କରିବା, ଏହା ଲେଖିବା ପ୍ରଣାଳୀରେ ଆମେ ଜାଣିବା। ପ୍ରଥମ ଆମର ଷ୍ଟେପ୍ ରହିଛି ଇଣ୍ଟ୍ରୋଡକ୍ସନ କିମ୍ବା ଉପକ୍ରମ। ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ତାର ଇଣ୍ଟ୍ରୋଡକ୍ସନ ଦେବା ଅତି ଜରୁରୀ ହୋଇଥାଏ। ଦେନ୍ ସେକେଣ୍ଡ ଷ୍ଟେପ୍ ଆମର ରହିଛି ଡେଫିନେସନ। ଯଦି ଆମେ ଇଣ୍ଟ୍ରୋଡକ୍ସନ ଦେଲେ, ଇଣ୍ଟ୍ରୋଡକ୍ସନ ପରେ ତାହାର ଡେଫିନେସନ ଦେବା ମଧ୍ୟ ଅତ୍ୟନ୍ତ ଜରୁରୀ ହୋଇଥାଏ। ଦେନ୍ ହେଉଛି ଥର୍ଡ ଷ୍ଟେପ୍ ରହିଛି ମେନ୍ ପଏଣ୍ଟସ। ଯେଉଁ କ୍ୱେଶ୍ଚିନ୍ ଆମେ ଆନ୍ସର ଲେଖୁଛେ, ତାହାର ମେନ୍ ପଏଣ୍ଟସ ଲେଖିବା ମଧ୍ୟ ଅତି ଜରୁରୀ ହୋଇଥାଏ। ଯଦି ଆମେ ଏହି ତିନୋଟି ଷ୍ଟେପ୍ ଫୁଲଫିଲ୍ କଲେ, ଯେପରି ଇଣ୍ଟ୍ରୋଡକ୍ସନ, ଦେନ୍ ହେଉଛି ଡେଫିନେସନ, ଦେନ୍ ହେଉଛି ମେନ୍ ପଏଣ୍ଟ, ଏଇ ତିନି ଷ୍ଟେପ୍ ଯଦି ଆମେ ଶେଷ କଲେ, ତାହେଲେ ଆମର ଏଣ୍ଡିଂ ପଏଣ୍ଟ ରହିଥାଏ କନକ୍ଲୁଜନ କିମ୍ବା ଉପସଂହାର। ଆମେ ସେଇ ଡିସ୍କସନରୁ ଆମେ କଣ ଶିଖିଲେ କିମ୍ବା ତାହାର ଉପସଂହାର କିମ୍ବା କନକ୍ଲୁଜନ କଣ, ତାହା ଏକ୍ସପ୍ଲେନ କରିବା ହେଉଛି ଆମର ଏଣ୍ଡିଂ ପଏଣ୍ଟ। ଏସବୁ ପଏଣ୍ଟ ଗୁଡ଼ିକ ଆପଣମାନେ ଯଦି ଲଙ୍ଗ କ୍ୱେଶ୍ଚିନରେ ଫଲୋ କରିବେ, ଯେଉଁ ସବଜେକ୍ଟ ମୁଁ କହିଥିଲି, ଯେପରି ହିଷ୍ଟ୍ରି ରହିଥିଲା, ତାପରେ ଜିଓଗ୍ରାଫି ରହିଥିଲା, ଦେନ୍ ପଲିଟିକାଲ ରହିଥିଲା, ଦେନ୍ ଇକୋନୋମିକ୍ସ ରହିଥିଲା, ଏହି ସବୁ ସବଜେକ୍ଟର ଯଦି ଯେକୌଣସି ଦୀର୍ଘମୂଳକ ପ୍ରଶ୍ନ ଆସେ, ସେଇ ପ୍ରଶ୍ନରେ ଆପଣମାନେ କଣ କରିପାରିବେ? ଏ ଯାହା ବି ରହିଛି ଷ୍ଟେପ୍ ଆପଣମାନେ ଫଲୋ କରିପାରିବେ। ଏଇ ଷ୍ଟେପ୍ ଫଲୋ ହିଁ ହେଉଛି ଆମର ଲଙ୍ଗ କ୍ୱେଶ୍ଚିନର ଧାରା। ତାହେଲେ ଆମେ ଗୋଟେ ଏକ୍ସାମ୍ପଲ ମାଧ୍ୟମରେ ଆମେ ଜାଣିବା ଇଣ୍ଟ୍ରୋଡକ୍ସନ ଆମେ କିଭଳି ଭାବରେ ଲେଖିବା ଏବଂ ତାର ଡେଫିନେସନ ମଧ୍ୟ କିଭଳି ଭାବରେ ଦେଇପାରିବା, ଦେନ୍ ମେନ୍ ପଏଣ୍ଟସ କିଭଳି ଲେଖିବା, ତାପରେ ହେଉଛି କନକ୍ଲୁଜନ କିମ୍ବା ଉପସଂହାର ମଧ୍ୟ କିଭଳି ଭାବରେ ଦେବା। ତାହେଲେ ଦେଖନ୍ତୁ, ଏକ୍ସାମ୍ପଲ କିମ୍ବା ଉଦାହରଣ ଯଦି ନେବା, ସପୋଜ ଆମେ ଇକୋନୋମିକ୍ସର ଗୋଟିଏ କ୍ୱେଶ୍ଚିନ୍ ନେଉଛେ, "What is wants? Explain its characteristics." Wants କିମ୍ବା ଅଭାବ କଣ ଏବଂ ତାହାର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ଯଦି ଏଭଳି ଭାବରେ କୌଣସି କ୍ୱେଶ୍ଚିନ୍ ଆସେ, ଏହା ମୁଖ୍ୟତଃ ଇକୋନୋମିକ୍ସ ପାଇଁ ହିଁ ନୁହେଁ, ଯଦି ପଲିଟିକାଲର କୌଣସି କ୍ୱେଶ୍ଚିନ୍ ଆସେ, ହିଷ୍ଟ୍ରିର କୌଣସି କ୍ୱେଶ୍ଚିନ୍ ଆସେ କିମ୍ବା ସୋସିଓଲୋଜିର କୌଣସି ମଧ୍ୟ କ୍ୱେଶ୍ଚିନ୍ ଆସେ, ସେଥିରେ ଏଇ ଷ୍ଟେପ୍ ଗୁଡ଼ିକ ଆମେ ଫଲୋ କରିପାରିବା। ଯେପରି ଇଣ୍ଟ୍ରୋଡକ୍ସନ, ଆମେ ଇଣ୍ଟ୍ରୋଡକ୍ସନରେ କଣ ଲେଖିବା? ଇଣ୍ଟ୍ରୋଡକ୍ସନରେ କେବଳ ଆମେ ଫ୍ୟାକ୍ଟସ ଲେଖିବା କିମ୍ବା ସତ୍ୟ ଲେଖିବା। ଯେପରି human wants is the starting point of all economic activities and satisfaction of human wants is the end of all economic activities. ଯେତେବେଳେ ଅର୍ଥନୈତିକ କାର୍ଯ୍ୟକଳାପ କେଉଁଥିରେ ଷ୍ଟାର୍ଟ ହୋଇଥାଏ? ଅର୍ଥନୈତିକ କାର୍ଯ୍ୟକଳାପ ଆମର ୱାଣ୍ଟସ କିମ୍ବା ଅଭାବରୁ ଷ୍ଟାର୍ଟ ହୋଇଥାଏ ଏବଂ ତାହାର ଏଣ୍ଡିଂ କିମ୍ବା ଶେଷ କୋଉଠାରେ ହୋଇଥାଏ? ଯେତେବେଳେ ମଣିଷ ତାର ୱାଣ୍ଟସକୁ ଫୁଲଫିଲ କରିଥାଏ କିମ୍ବା କନଜମ୍ପସନ, ସେଇ ଦ୍ରବ୍ୟକୁ ଯେତେବେଳେ ସେ ଉପଭୋଗ କରୁଥାଏ, ସେତେବେଳେ ଆମର କଣ ହୋଇଥାଏ? ଆମର ୱାଣ୍ଟସ ଫୁଲଫିଲ ହୋଇଥାଏ ଏବଂ ସବୁ ଇକୋନୋମିକ ଆକ୍ଟିଭିଟି ସେଇଥିରୁ ହିଁ ଏଣ୍ଡ ହୋଇଥାଏ। ଦେନ୍ ହେଉଛି ଡେଫିନେସନ। ଏହା ହେଉଛି ସେକେଣ୍ଡ ଷ୍ଟେପରେ ଆମେ ପଢିଥିଲେ ଡେଫିନେସନ କଣ। ତାହେଲେ ଡେଫିନେସନ ଆମେ ଦେବା, what is wants is the desire for possession, ମାନେ ଅଧିକାର କରିନେବା, possession of a commodity or service. Definition କଣ କହୁଛି? ଡେଫିନେସନ ପୁରା ସଠିକ ଦେବା ପାଇଁ ଆପଣମାନେ ଚେଷ୍ଟା କରିବେ। ଡେଫିନେସନ ହେଉଛି wants is the desire for possession. ଯଦି ଆମେ କମୋଡିଟି, କୌଣସି ଦ୍ରବ୍ୟ ଏବଂ ସର୍ଭିସକୁ ଯଦି ଆମେ ଆପଣାର ବନେଇ ନେଲେ, ତାହେଲେ ଆମର କଣ ହେଉଛି? ସେଥିରେ ଆମର ଗୋଟେ ୱାଣ୍ଟସ ଫୁଲଫିଲ ହେଇପାରୁଛି କିମ୍ବା ତାହାକୁ ଆମେ ୱାଣ୍ଟସ ବୋଲି କହିପାରିବା। ତାହେଲେ ଆମେ ଦେଖିବା ନେକ୍ସଟ ଷ୍ଟେପ କଣ। ତାହେଲେ ଆମର ନେକ୍ସଟ ଷ୍ଟେପ ରହିଛି ମେନ୍ ପଏଣ୍ଟସ କିମ୍ବା ମୁଖ୍ୟ ତଥ୍ୟ। ଆମର ମୁଖ୍ୟ ତଥ୍ୟର ପ୍ରଥମ ଯେପରି ଆସିଥାଏ, ପ୍ରତ୍ୟେକ ସବଜେକ୍ଟର କୋଶ୍ଚିନରେ ମୁଖ୍ୟ ତଥ୍ୟ ରହିଥାଏ। ଯେପରି ଆପଣମାନେ ପଲିଟିକାଲରେ ମଧ୍ୟ ପାଇପାରିବେ, ସୋସିଓଲୋଜିରେ ମଧ୍ୟ ପାଇପାରିବେ, ଆଉ ମଧ୍ୟ ଇକୋନୋମିକ୍ସରେ ମଧ୍ୟ ପାଇପାରିବେ କିମ୍ବା ହିଷ୍ଟ୍ରିରେ ମଧ୍ୟ ପାଇପାରିବେ। ଏଭଳି ଗୋଟେ ଗୋଟେ ପଏଣ୍ଟସ ରହିଥାଏ। ଯଦି ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଯଦି ଆପଣ 10 ପଏଣ୍ଟସ ଫଲୋ କଲେ, ତାହେଲେ ଆପଣମାନେ ଠିକ ମାର୍କ ମଧ୍ୟ ରଖିପାରିବେ। ଯେପରି ଦେଖନ୍ତୁ, ଇକୋନୋମିକ୍ସର ଏହି କୋଶ୍ଚିନ୍ ୱାଣ୍ଟସ କିମ୍ବା ଅଭାବର ଯେପରି ଏକ୍ସପ୍ଲେନେସନ କରିବା ଅଛି, ତାହେଲେ ମୁଁ କିଭଳି ଭାବରେ ଏହାକୁ ଏକ୍ସପ୍ଲେନ କରୁଛି ଏବଂ ଦେଖନ୍ତୁ, ଆପଣମାନେ 10 ପଏଣ୍ଟସ ଲେଖିବା ପାଇଁ ଜରୁର ଚେଷ୍ଟା କରିବେ। ଯେପରି ପ୍ରଥମ ରହିଛି ୱାଣ୍ଟସ ଆର୍ ଅନଲିମିଟେଡ। ଆମର ଯୋଉ ୱାଣ୍ଟସ କିମ୍ବା ଅଭାବ ଅନଲିମିଟେଡ ହୋଇଥାଏ, ତାହାର କେବେ ବି ଶେଷ ହୋଇନଥାଏ, ତାହା ପୁନର୍ବାର ଜାଗ୍ରତ ମଧ୍ୟ ହୋଇଥାଏ କିମ୍ବା ତାହାର ଶେଷ ହୋଇନଥାଏ। ଏହା ହେଉଛି ଆମର ପ୍ରଥମ ପଏଣ୍ଟ। ଏଭଳି ଭାବରେ ଆପଣମାନେ ପଏଣ୍ଟସ ଲେଖିବେ, ଦେନ୍ ତାହାର ଏକ୍ସପ୍ଲେନେସନ ମଧ୍ୟ ଜଷ୍ଟ ଟିକେ କରିବେ, ହେଲେ ପଏଣ୍ଟସ 10ଟି ଲେଖିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଦେନ୍ ହେଉଛି a particular wants is satiable. ସମସ୍ତ ୱାଣ୍ଟସ ତ ରହିଥାଏ, ହେଲେ ଆମେ ପ୍ରତ୍ୟେକ ୱାଣ୍ଟସ୍ ଥିଲେ ମଧ୍ୟ ଆମେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ୱାଣ୍ଟସକୁ ଆମେ ଫୁଲଫିଲ୍ କରିଥାଉ। ଦେନ୍ ହେଉଛି ୱାଣ୍ଟସ୍ ଆର୍ କମ୍ପ୍ଲିମେଣ୍ଟାରୀ। ୱାଣ୍ଟସ୍ କ'ଣ? କମ୍ପ୍ଲିମେଣ୍ଟାରୀ କିମ୍ବା ପରିପୂରକ, ଗୋଟିଏ ଆଉ ଗୋଟିଏକୁ ଅପେକ୍ଷା କରିଥାଏ କିମ୍ବା ଦୁଇଟି ହେଲେ ହିଁ ସେଇ ଅଭାବ ପୂରଣ ହୋଇଥାଏ, ତାହାକୁ ଆମେ କହିଥାଉ କମ୍ପ୍ଲିମେଣ୍ଟାରୀ ୱାଣ୍ଟସ୍। ଠିକ୍ ସେଇଭଳି ଭାବରେ ଆପଣମାନେ କ'ଣ କରିବେ, 10 ଗୋଟି ପଏଣ୍ଟସ୍ ଏଭଳି ଭାବରେ ଲେଖିବା ପାଇଁ ଚେଷ୍ଟା କରିବେ ଏବଂ ସେଇ 10 ଗୋଟି ପଏଣ୍ଟସକୁ କେବଳ ଦୁଇଟି ବିଟ୍ କିମ୍ବା ଗୋଟିଏ ବିଟ୍ରେ ଆପଣମାନେ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନେ ପଏଣ୍ଟ ଲେଖିଲେ କିମ୍ବା 10ଟି ପଏଣ୍ଟ ଲେଖିଲେ, ତାପରେ ଆପଣମାନେ ଯିବେ। ଆପଣଙ୍କର ନେକ୍ସଟ ଷ୍ଟେପ୍ ରହିଛି କନକ୍ଲୁଜନ କିମ୍ବା ଉପସଂହାର। ଉପସଂହାର ରହିଛି, from the above discussion we conclude that there are not ending of our wants। ଏହା ମଧ୍ୟ ଗୋଟିଏ ଫ୍ୟାକ୍ଟ ଲେଖିବେ। ଯେପରି ଦେଖନ୍ତୁ, wants କିମ୍ବା ଅଭାବ, ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର wants କିମ୍ବା ଅଭାବ ରହିଥାଏ। ଗୋଟିଏ ଅଭାବ ପୂରଣ ହେଲେ ଆଉ ଗୋଟିଏ ଅଭାବ ସେଥିରେ ଜାଗ୍ରତ ହୋଇଥାଏ। ତାହେଲେ ଏଥିରୁ ଆମେ ଜାଣିଲେ wants କ'ଣ? Wants ର କେତେବେଳେ ମଧ୍ୟ ଏଣ୍ଡିଂ ନାହିଁ। ଯେତେବେଳେ ଆମେ ଜନ୍ମ ହେଲେ ସେତେବେଳେ ଷ୍ଟାର୍ଟ ହୋଇଥାଏ ଆମର wants। And wants କେତେବେଳେ? Wants ହେଉଛି ଅନଲିମିଟେଡ, ତାହାର କେତେବେଳେ ମଧ୍ୟ ଶେଷ ହୋଇନଥାଏ। ଏହା ଗୋଟିଏ ହେଉଛି ଫ୍ୟାକ୍ଟସ କିମ୍ବା ରିଲେଟିଭ ଫ୍ୟାକ୍ଟସ। ଠିକ ସେଇଭଳି ଆପଣମାନେ ମଧ୍ୟ ଯେଉଁ କୋଶ୍ଚିନ୍ ଲେଖୁଛନ୍ତି, ସେ କୋଶ୍ଚିନ୍ର ଲାଷ୍ଟକୁ କିମ୍ବା ଏଣ୍ଡିଂ ପଏଣ୍ଟରେ କ'ଣ ଲେଖିବେ, ତାହାର ଗୋଟିଏ ଫ୍ୟାକ୍ଟସ ଲେଖିବେ କିମ୍ବା ସେ ଯୋଉ ଆମେ ଡେସ୍କ୍ରାଇବ କଲେ, ସେଇ ଡେସ୍କ୍ରାଇବରେ ଆମେ କ'ଣ ଜାଣିଲେ କିମ୍ବା ବର୍ତ୍ତମାନ ତାହାର ତଥ୍ୟ କ'ଣ, ସେ ବିଷୟରେ ଆପଣମାନେ ଜଷ୍ଟ ଲେଖିବେ। ଏହି ସବୁ ଗୁଡ଼ିକ ଯଦି ଆପଣମାନେ ଫୁଲଫିଲ୍ କଲେ କିମ୍ବା ଯାହା ବି ଆମେ ଷ୍ଟେପ୍ ପଢିଲେ, ଯେପରି ଇଣ୍ଟ୍ରୋଡକ୍ସନ ପଢିଲେ, ଦେନ୍ ହେଉଛି କ'ଣ, ଦେଖନ୍ତୁ ମୁଁ ଲେଖିଦଉଛି। ଆମେ ପ୍ରଥମେ ପଢିଲେ ଇଣ୍ଟ୍ରୋଡକ୍ସନ, ତାପରେ ପଢିଲେ ଡେଫିନେସନ ପଢିଲେ, ତାପରେ ଡେଫିନେସନ ପଢିଲେ ଆମେ ମେନ୍ ପଏଣ୍ଟ କିମ୍ବା ମୁଖ୍ୟ ତଥ୍ୟ ଆମେ କହିପାରିବା। ମେନ୍ ପଏଣ୍ଟ ଯାହା ବି ପଏଣ୍ଟ ରହିଥାଏ କୌଣସି କୋଶ୍ଚିନ୍ର, ସେ କୋଶ୍ଚିନ୍ର ପଏଣ୍ଟକୁ ଆମେ କେବଳ ଏକ୍ସପ୍ଲେନ ହିଁ କରିବା। ଦେନ୍ ଆମର ଲାଷ୍ଟକୁ ରହିଛି କନକ୍ଲୁଜନ। କନକ୍ଲୁଜନ କିମ୍ବା ଉପସଂହାର। ଏଇ ଯୋଉଠି ଷ୍ଟେପ୍ ରହିଛି, ଇଣ୍ଟ୍ରୋଡକ୍ସନ, ଦେନ୍ ରହିଛି ଡେଫିନେସନ, ଦେନ୍ ରହିଛି ମେନ୍ ପଏଣ୍ଟ, ଦେନ୍ ରହିଛି କନକ୍ଲୁଜନ। ପ୍ରଥମେ ହେଉଛି ଇଣ୍ଟ୍ରୋଡକ୍ସନ, ଦେନ୍ ହେଉଛି ଡେଫିନେସନ, ଦେନ୍ ହେଉଛି ଆମେ କହିପାରିବା ମେନ୍ ପଏଣ୍ଟ, ଦେନ୍ ହେଉଛି କନକ୍ଲୁଜନ। ଏଭଳି ଭାବରେ ଆମେ ଯଦି ପ୍ରତ୍ୟେକ କୋଶ୍ଚିନ୍ ଆମେ ଯଦି ଏଇ ଷ୍ଟେପ୍ ଗୁଡ଼ିକ ଫଲୋ କରିବା, ତାହେଲେ ଆପଣମାନେ ମଧ୍ୟ ଠିକ ମାର୍କ ରଖିପାରିବେ। ପ୍ରତ୍ୟେକ କୋଶ୍ଚିନ୍ ଯେଉଁ ସବଜେକ୍ଟ ମୁଁ କହିଲି, ଯେପରି history, then economics, then political, then sociology, ଏହି ସବଜେକ୍ଟ ଗୁଡ଼ିକରେ ଆମେ ଏଇ ଯଦି ଷ୍ଟେପ୍ ଫଲୋ କରିବା, ତାହେଲେ ଲଙ୍ଗ କୋଶ୍ଚିନ୍ ଆମର ଠିକ ମଧ୍ୟ ମାର୍କ ଆସିପାରିବ। ଆପଣ କେବଳ ଷ୍ଟେପ୍ ଫଲୋ କଲେ ନୁହେଁ, ଏଥିରେ ଏକ୍ସପ୍ଲେନ ମଧ୍ୟ କରିବା ଅଛି। ଯେପରି ଇଣ୍ଟ୍ରୋଡକ୍ସନ ରହିଛି, ଇଣ୍ଟ୍ରୋଡକ୍ସନ ଏକ୍ସପ୍ଲେନ କରିବେ, ତାପରେ ଡେଫିନେସନ ମଧ୍ୟ ରହିଛି, ଡେଫିନେସନ ମଧ୍ୟ ଏକ୍ସପ୍ଲେନ କରିବେ, ଦେନ୍ ରହିଛି ମେନ୍ ପଏଣ୍ଟ, ମେନ୍ ପଏଣ୍ଟର ମଧ୍ୟ ଏକ୍ସପ୍ଲେନ କରିବେ, ଦେନ୍ ହେଉଛି କନକ୍ଲୁଜନ, କନକ୍ଲୁଜନ ମଧ୍ୟ ଏକ୍ସପ୍ଲେନ କରିବେ। ତାହେଲେ ମୋର ଆଶା ଆପଣମାନେ ଏହା ଗୁଡ଼ିକୁ ଠିକ ଭାବରେ ବୁଝିଥିବେ ଏବଂ ଠିକ ଭାବରେ ଏହାକୁ ଫଲୋ କରିବେ ଆଗାମୀ ଏକ୍ସାମରେ। ସୋ ବେଷ୍ଟ ଅଫ ଲକ୍। ବର୍ତ୍ତମାନ ଏକ୍ସାମ ମଧ୍ୟ ହେବାକୁ ଯାଉଅଛି। ସୋ ଆଜିର ଭିଡ଼ିଓକୁ ଆମେ ଏଠାରେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ।